ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଇଏ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ନାଗି ଅଞ୍ଚଳ। ଆଉ ଏ ପୁରା ଯାହା ପଛପଟେ ମୋର ଦେଖୁଛନ୍ତି, ପୁରା ପାଣି ଏବଂ ପାହାଡ଼। ତା ଭିତରେ 7ଟି ପଞ୍ଚାୟତ ରହିଛି, 6ରୁ 7ଟି ପଞ୍ଚାୟତ ରହିଛି। ଆଉ ତା ଭିତରେ ସବୁବେଳେ ଜଳବନ୍ଦୀ ହୋଇ ବିଚ୍ଛିନ୍ନାଞ୍ଚଳ ଭଳିଆ ଲୋକେ ରୁହନ୍ତି। ମୁଁ ଏଠି ଅପେକ୍ଷା କରିଛି, ଆଉ କିଛି ସମୟରେ ଏଠି ବୋଟ୍ ଆସିକି ଲାଗିବ। ପାଖାପାଖି ଡଙ୍ଗା ଆସିବା ପାଇଁ ନିହାତି ଗୋଟେ ସମୟ ଲାଗିବ, ଅଧଘଣ୍ଟେ 30, ଅଧଘଣ୍ଟେରୁ ଘଣ୍ଟେ ଲାଗିବ। ତା ଭିତରେ ଆମେ ଲୋକଙ୍କ ସହିତ ଏଠି ଆଲୋଚନା କରିବା। ବାବା, ଡଙ୍ଗା ଆସିବାର ଲାଗି ଆଉ କେତେ ଟାଇମ୍ ଲାଗବା? ମାନେ
ଡଙ୍ଗା ଆସିବା ଲାଗି ମ୍ୟାଡ଼ାମ ଅଧା ଘଣ୍ଟା ଲାଗିଯିବ।
ଅଧା ଘଣ୍ଟା ଲାଗବା ବେଲେ ଇ ଯେନ୍ ପୁରା ଜାଗାରେ ଏନ୍ତା ଯେନ୍ ଇଟା ପୁରା ଅଛେ, ଇନ ଏନ୍ତା ଲୋକ ଏନ୍ତା ଅଟକି ଦିସନ୍?
ହଁ।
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 ଇନ କେତେ କେତେ ଘଣ୍ଟା ନିଜର ଗାଁକେ ଯିବାର ଲାଗି ଅଟକିସ?
ଏଟା ତ ଏମିତି ତ ଡଙ୍ଗା ପେଲେ ଅଟକବାଟା, ଘଣ୍ଟା ଘଣ୍ଟା ଯାଇକି ବସବାଟା। ଆରେ ପୁରା ଘଣ୍ଟା ଘଣ୍ଟା, ସେପଟେ ଗୋଟେ ଘଣ୍ଟା, ଏପଟେ ଗୋଟେ ଘଣ୍ଟା, ଡଙ୍ଗା ଆଇଲା ପର୍ଯ୍ୟନ୍ତ ବସବାଟା।
ପୁରା ଘଣ୍ଟା ଘଣ୍ଟା ବୟସ?
ଏମିତି ତ ଦୁଇଟା ଘାଟର ଲୋକ ସିଆଡ଼େ ହାଟ ପଦାପରା ଲୋକ ବସିଛନ୍ତି, ଇଆଡ଼େ ବସିଛନ୍ତି, ଏମିତି ସବୁବେଳେ ବସିଥାଉଛୁ ନା ଡଙ୍ଗାର ଅପେକ୍ଷାରେ।
କେତେଟା ଏଇ ଯେନ୍ 6ରୁ 7ଟା ପଞ୍ଚାୟତ ଅଛି ତାର ଭିତରେ?
ହଁ, ତାର ଭିତରେ 6ଟାରୁ 7ଟା ପଞ୍ଚାୟତ ଅଛି।
କେଁ କେଁ ପଞ୍ଚାୟତ ଅଛି?
ଏଟା ପଡ଼ାପଦର ଅଛି, ମାଲିଗାଁ ଅଛି, ଅଡରି ଅଛି, ଗୋପୀନାଥପୁର ଅଛି, ମଲପଟନା ଅଛି, ପାଡ଼େପଦର ଅଛି, ତଲନାଗି ଅଛି। ଏଟା ସମ୍ପୂର୍ଣ୍ଣ ରିଜର୍ଭର ଭିତରେ ଚାରିଆଡ଼େ ପାଣି ଘେରିছে।
ପାନ୍ ଭିତରେ ରହିସ?
ପାଣି ଭିତରେ ରହୁଛୁ।
କେବେ ପାନ୍ ଭିତରୁ ବାହାରକେ ଆବାର ଲାଗି ଚେଷ୍ଟା ନି କରି?
ନାଇଁ, କେମିତି ଆସିବୁ ମ୍ୟାଡ଼ାମ, ଆସି ତ ହେଲା ନାହିଁ ଆରୁ।
କେବେରୁ ଏନ୍ତା ଭିତରେ ଅଛ?
ଏଟା ହେଲା ନା 25-30 ବର୍ଷ ହେଲା।
ଆପଣଙ୍କର ନାଁ କାଣା?
ମୋର ନାଁ ରାଇସିଂ ମାଝୀ।
ଆଚ୍ଛା, ତାହେଲେ ଆପଣ ହଉଛନ୍ ରାଇସିଂ ମାଝୀ। ଏଇ ଡଙ୍ଗା ସବୁଦିନ ଯିବା ଆସିବା, ଏଟା ପ୍ରାଇଭେଟ ଡଙ୍ଗା ନା ଗଭର୍ଣ୍ଣମେଣ୍ଟ ଡଙ୍ଗା?
ନାଇଁ, ଏଟା ତ ଗଭର୍ଣ୍ଣମେଣ୍ଟ ଏକା ଦେଇଛି ମ୍ୟାଡ଼ାମ।
ଗଭର୍ଣ୍ଣମେଣ୍ଟ ଡଙ୍ଗା।
ହଇ।
ଏଠି ମାନେ କିଛି ବ୍ରିଜର ବ୍ୟବସ୍ଥା ନାହିଁ?
ଏଠି ବ୍ରିଜର ବ୍ୟବସ୍ଥା ହେଲା ଆମର ଯେମିତି ବେଲେ ନାଇଁ କି ନବୀନ ସରକାର ଥିଲା ବେଲେ ଏଟା ସବୁ ଷ୍ଟେଟମେଣ୍ଟ ହେଇଥିଲା। ଏଟା ଏପଟେ ସେପଟେ ସବୁ ଚେକିଂ ଚାଲିଛି, ଚେକିଂ ବି ହେଇଛି, ସବୁ ହେଇଯାଇଛି, ଅପ୍ରୁଭ ଫପ୍ରୁଭ ସବୁ ହେଇଯାଇଛି, ମ୍ୟାପ୍ ଫେପ୍ ସବୁ କଟା ହେଇଛି। ସେ କାଗଜ ନାଇଁ କି ଆଜିକେ 2 ବର୍ଷ କୁଆଡ଼େ ପଡ଼ିଗଲା ଯେ ଆମର ଦେଖା ନାହିଁ, ଦର୍ଶନ ନାହିଁ, ଆମେ ଖବର ବି ପାଇପାରୁନାହିଁ।
ଆଉ କିଛି ନାହିଁ?
ନା, ତାର ପତ୍ତା ମିଳୁନାହିଁ।
ଡଙ୍ଗାରେ ଡର ନି ଲାଗେ?
ଡର ଲାଗ୍ସି ତା।
ହଁ।
ନାଇଁ, ଡର ଲାଗେ।
ଡର ନାଇଁ ଲାଗେ? ଦାଦା, ଏଇ ଡଙ୍ଗାର କଥା ଯେନ୍ କହୁଛନ୍, ଏଇ ଡଙ୍ଗା ଯେନ୍ ସ୍ଥିତିରେ ଆସୁଛେ, ସେନୁ ଯେନ୍ ଲୋକ ଧରିକିରି ଆଉଛେ, ସାଙ୍ଗେ ବାଇକ୍ ବି ଅଛେ, ସବୁ ଅଛେ,
ମରଲେ ତ ଡଙ୍ଗା ଧରିକରି।
ହଁ।
କେବେ ଉଲ୍ଟି ଯିବାର?
ସେଟା ତ ହେବା ମ୍ୟାଡ଼ାମ।
ହେଁ?
ସେଟା ତ ଏବେ ଯଦି ପାଣି ବର୍ଷା ଯଦି ହେବା ତ ଉଲ୍ଟି ଯିବା ପାଣି ବର୍ଷା।
କେବେ କେବେ ଉଲ୍ଟିଛେ, ଏନ୍ତା ଖବର ଅଛି?
ନାଇଁ, ଏମିତି ତ ଗଭର୍ଣ୍ଣମେଣ୍ଟ ନାଇଁ, ବାକି ଡଙ୍ଗା ମାନେ ଉଲ୍ଟି ଯାଇଛି। ଅନେକ ଲୋକ ବି ମରିଛନ୍ ଆମର।
ଅଛନ୍?
ମରିଛନ୍ ନା।
ଏଇ ପାଖାପାଖି?
ପାଖାପାଖି ମରିଛନ୍। ଆମର ସୁବଲି ଘାଟ ବି ମରିଛନ୍, ଆମର ଏଇ ଘାଟ ବି ମରିଛନ୍, ଗୋଟେ ଆମର କେନ୍ଦୁଗୁଡ଼ା ଘାଟ ବି ମରିଛନ୍, କୋକିଲପଦ ମରିଛନ୍, ଅନେକ ଜାଗାରେ ମରିଛନ୍।
ପାଣି ଟକ୍ ହେଲା ମ୍ୟାଡ଼ାମ, ପ୍ରାୟ ନାଇଁ କି 400 ସିର୍ଲା ଲୋକ ଖରାପ ହେଲେନି ଡଙ୍ଗାରେ।
ହଁ, 400।
400 ସିର୍ଲା ଲୋକ ଖରାପ ହେଲେନି।
ଡଙ୍ଗା ସେখানে ଯାଇছে, ଏখানে ଯଦି ଆମେ ପେସେଣ୍ଟ ଧରିକି ଯିବୁ ବୋଲେ କି ଗୋଟେ ପେସେଣ୍ଟ ଧରି ଯାଉଛୁ ବୋଲେ ସେ ନାଇଁ କି ଅସୁବିଧା। ଡଙ୍ଗା ଆସିଲା ପରେ ଆମେ ପେସେଣ୍ଟ ନେଇକି ଯାଇପାରିବୁ ନାଇଁ ବୋଲେ ପେସେଣ୍ଟ ମରି ବି ଯିବା। ଆମେ ଡେଲିଭରି କି ଜୋର ଦୁକା ଅନେକ ଯୋଜନା ହେଲେ ନାକି ଆମେ ନବରଙ୍ଗପୁର ଖାତିଗୁଡ଼ା ନେଇଗଲେ ଆମର କିଛି ରକ୍ଷା ନାହିଁ। ଆଉ ଲିଙ୍କ୍ କେନାଲକେ ଆମେ କ୍ରସ୍ କରବାର ଅଛି, ତାରପରେ ଯିବାର ଅଛି। ଯଦି ଡଙ୍ଗା ନେଇ ଆସିବା ବୋଲେ ଯେନ୍ ଆମେ ପେସେଣ୍ଟ ନେଉଥିବୁ, ସେ ପେସେଣ୍ଟ ଶେଷ ନିଶ୍ୱାସ ନେଇ ବି ମରି ବି ଯାଇପାରେ।
ମରି ବି ଯାଇପାରେ।
ମରିଗଲେ ବେଲେ ଲାଷ୍ଟ ଧରିକି ପଳେଇବାଟା ଗାଁକୁ, ଆଉ କିଛି ନା, ମେଡ଼ିକାଲ ଯାଇପାରିବୁ ନାହିଁ। ଆଉ ଡଙ୍ଗା ଥିଲେ ତ, ଆମ ରାସ୍ତାଘାଟ ସୁବିଧା ଥିଲେ ତ ଯେ ଅନେକ ଜାଗା ପରିବର୍ତ୍ତନ ହେଲା। କିନ୍ତୁ ଆମ ଘୁଟୁଖାଲ ଲିଙ୍କ୍ କେନାଲଟା ନାକି କେତେ ବିଜେଡ଼ି ସରକାର ଥିଲା ବେଲେ ଆମେ ଏଟା ୱାଚ୍ ଫିସ୍ ଆସିକରି ନାପା ଜପା କରି ସବୁ ପଡ଼ିଛେ କାଗଜପତ୍ର।
କୌଣସି ସରକାର ନେଇ ଶୁଣବା।
କୌଣସି ସରକାର ବି ନାଇଁ ଦେବାର ଯେ ଆଜିକି 2 ବର୍ଷ ହେଲା କେନ ଫାଇଲ ପତ୍ର ପଡ଼ିଲା, କାଣା ହେଲା, ଆଜି ପର୍ଯ୍ୟନ୍ତ ଆମେ ନାଇଁ ଜାଣବାର। ଆମେ ଏମିତି ଜଳବନ୍ଦୀ ଭିତରେ ଆମେ ରହିକରି ଆମେ ବହୁତ ଅବସ୍ଥା ଭୋଗୁଛୁ, ବୁଝିଲେ କି ନାଇଁ?
ଜଳବନ୍ଦୀ ଭିତରେ ରହିକି ବହୁତ ଅବସ୍ଥା ଭୋଗୁଛନ୍ତି। ଟିକେ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ସେ ଭିଜୁଆଲ୍ସ ଦେଖିବେ। ଏଇ ଡଙ୍ଗାରେ ଆମେ ବି ଯିବା ଆର ପାଖକୁ। ଏ ଡଙ୍ଗା ଦେଖନ୍ତୁ, କେମିତିଆ ଡଙ୍ଗା, ସାଙ୍ଗରେ ବାଇକ୍, ଛେଳି, ମେଣ୍ଢାଠୁ ଆରମ୍ଭ କରି ମଣିଷ ସମସ୍ତେ ଗୋଟିଏ ଡଙ୍ଗାରେ ଆସନ୍ତି। ଦେଖନ୍ତୁ, ଏ ଚିତ୍ର ହିଁ ବୟାନ କରୁଛି ସାଧାରଣ ଲୋକେ କେତେ ହୀନସ୍ତା ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ସମ୍ପୂର୍ଣ୍ଣ ଭାବରେ ଚୁପ୍, ସ୍ଥାଣୁ। ପୂର୍ବ ସରକାରଙ୍କ କଥା କୁହନ୍ତୁ, ବର୍ତ୍ତମାନ ସରକାରଙ୍କ କଥା କୁହନ୍ତୁ, ସମସ୍ତେ ଚୁପ୍, ସମସ୍ତେ ନୀରବ। କାହା ପାଖରେ ବି ଉତ୍ତର ନାହିଁ। ଏ ଲୋକଙ୍କ ଜୀବନ ଯଦି ହାନି ଘଟେ, ତା ପାଇଁ ଉତ୍ତରଦାୟୀ କିଏ ରହିବ, ତାର କୌଣସି ବି ଉତ୍ତର କାହା ପାଖରେ ନାହିଁ। ଏ ଭିଜୁଆଲ୍ସ ଦେଖନ୍ତୁ, ଲୋକେ କେମିତି ଆସୁଛନ୍ତି। ଏନ୍ତା ସବୁଦିନ ଆଇସ? ହଁ,
ସବୁଦିନ, ଡେଲି।
ସବୁଦିନ।
ଏବେ କେନକେ ଯାଉଛ ସବୁ?
ହାଟରେ ଯାଉଛୁ।
ଏ ପିଲାମାନେ କେନ ପଢସନ୍?
ଏଇଟା ଏ କୁକୁବାଟ ତ ନେଇକରି ଛାଡ଼ବାଟା ଆରି।
ଏ ଡେଲି ଡଙ୍ଗାରେ ଯାଏସନ୍ କି ମାନେ? ସ୍କୁଲ ବି ଡଙ୍ଗାରେ ଯାଏସନ୍?
ସ୍କୁଲ ବି ଡଙ୍ଗା ଲଗାଇ ଏକା ହଷ୍ଟେଲ ଲଗାଇ ନେଇକରି ଛାଡୁଛ ପିଲାମାନଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।